ମୁମ୍ବାଇରେ ମିଳିମିଳା ଆତଙ୍କ। ମହାରାଷ୍ଟ୍ର ରାଜଧାନୀରେ ଏହି ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପରିସ୍ଥିତିର ଜଟିଳତାକୁ ଦେଖି ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ମିଳିମିଳା ପାଇଁ ଏବେ ସୁଦ୍ଧା 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 164 ଜଣ ସଂକ୍ରମିତ ଥିବା ରିପୋର୍ଟ ଆସିଛି, ଯାହାକି ଚିନ୍ତା ବଢ଼ାଇ ଦେଇଛି। ବିଏମ୍ସି କହିବା ଅନୁଯାୟୀ ମିଳିମିଳା ରୋଗ ମୁମ୍ବାଇର 8ଟି ୱାର୍ଡରେ ବ୍ୟାପିଛି। ଏଥିମଧ୍ୟରୁ ସର୍ବାଧିକ ସଂଖ୍ୟା ମାମଲା ଏମ୍ଇଷ୍ଟ ୱାର୍ଡରୁ ଆସିଛି। ଗୋଭାଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ମିଳିମିଳା ସ୍ଥିତି ଉଦ୍ବେଗଜନକ ରହିଛି। ଏହି ରୋଗକୁ ନିୟନ୍ତ୍ରଣ କରିବାକୁ ଲୋକଙ୍କ ପାଇଁ ହସ୍ପିଟାଲମାନଙ୍କରେ ଅଲଗା ୱାର୍ଡ ବ୍ୟବସ୍ଥା କରୁଛି ମ୍ୟୁନିସିପାଲିଟି କର୍ପୋରେସନ। ବିଶେଷ ଭାବେ ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 5ଟି ଭେଣ୍ଟିଲେଟର ସହ 83 ଶଯ୍ୟା ଉପଲବ୍ଧ ରହିଛି। ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର ମାସରୁ ମିଳିମିଳାର ପ୍ରକୋପ ବଢ଼ିଥିଲା। ଆକ୍ରାନ୍ତଙ୍କୁ ଜ୍ୱର ହେବା ସହ ଶରୀରରେ ଦାଗ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହି ମାମଲା ପରେ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା 1263କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 647 ରୋଗୀ 1ରୁ 4 ବର୍ଷ ବୟସର ପିଲା ମଧ୍ୟ ଅଛନ୍ତି। ମିଳିମିଳା କାରଣରୁ ସୋମବାର ମୁମ୍ବାଇରେ 1 ବର୍ଷର ଶିଶୁର ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏକ ଉଚ୍ଚସ୍ତରୀୟ ଦଳ ଗଠନ କରି ମୁମ୍ବାଇରେ ମିଳିମିଳା ରୋଗର ବୃଦ୍ଧି ଉପରେ ନଜର ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ମିଜଲ୍ସ ବା ମିଳିମିଳା ପାଇଁ ଟିକା ରହିଛି। ଏହାର 2ଟି ଡୋଜ୍ ପିଲାଙ୍କୁ ଦିଆଯାଏ। ପ୍ରଥମ ଡୋଜ୍ 9ରୁ 12 ମାସ ଭିତରେ ଏବଂ ଦ୍ୱିତୀୟ ଡୋଜ୍ 16 ମାସରୁ 24 ମାସ ଭିତରେ ଦିଆଯାଇଥାଏ। ଟିକା ନେଇନଥିବା ପିଲାମାନେ ମିଳିମିଳାରେ ସଂକ୍ରମିତ ହେବାର ଆଶଙ୍କା ଅଧିକ। ଏଣୁ ମୁମ୍ବାଇ ପ୍ରଶାସନ ମିଳିମିଳା ଟିକାକରଣ ଅଭିଯାନକୁ ବି ତ୍ୱରିତ କରିଛି। ହେଲେ ଏତେ ସଂଖ୍ୟକ ଶିଶୁ ମିଳିମିଳାରେ ଆକ୍ରାନ୍ତ ହେବାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଏମାନେ ସମସ୍ତେ ଟିକା ନେଇଥିଲେ ନା ନାହିଁ? ମିଳିମିଳା ସଂକ୍ରମଣ ପଛରେ ଆଉ କିଛି କାରଣ ନାହିଁ ତ? ଏସବୁକୁ ନେଇ ଲୋକେ ଏବେ ଭୟଭୀତ। Bureau report, News 8 Odia.